ମୁଁ ଆପଣଙ୍କର ସେ ଜାତି ପୁଣି ଗୋଟେ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। 2-4 ଦିନ ହେଲା ପ୍ରବଳ ବର୍ଷା ହେଉଥିଲା, ଆଜି ଟିକେ ମୌସମ ଟିକେ କ୍ଲିୟର ଅଛି ପାଗ। ଆଉ ସମସ୍ତେ ଅପରାହ୍ନ ସମୟ ସମସ୍ତେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର କହିବାର କଥା ହେଲା ଯେ ପାଗ ବର୍ତ୍ତମାନ ଚାଷବାସ ଦେଖିପାରୁଥିବେ, ଜମିଦାରରେ କେତେ ଘାସ ହେଇଛି। ଘାସ ପୂର୍ବ ବର୍ଷ ଆମର ମରୁଡ଼ି ହେଇଯାଇଥିଲା, ସେଥିପାଇଁ ଘାସ ତ ଯେଉଁଭଳିଆ ଅଛି ଏବେ ଦେଖିପାରୁଥିବେ। ଯଦି ଆଗିଦ୍ରା ଏନେ ଯଦି ଗୋଟେ ଗାର ପଡ଼ିଯାଏ ଟ୍ରାକ୍ଟରରେ, ତାହେଲେ ଘାସ ଫାସ ବିଷ ମାରିକି ତାପରେ ଯାହା ହେବ ତଳା ପକାଇବା ପାଇଁ। ଏଇ ତ ବର୍ଷା ଉପରେ ନିର୍ଭର କରୁଛି। ଏ ବର୍ଷ ଯଦି ବର୍ଷା ଭଲ ହେଲା ତ ଚାଷ ଭଲ ହେବ, ଯଦି ବର୍ଷା ଭଲ ନହେଲା ତ ପୁଣି କ'ଣ ହେବ ତା ଠିକ୍ ନାହିଁ। କାରଣ ଉପର ପାଣି ନହେଲା ମାନେ ତଳ ପାଣିରେ କିଛି ଭରସା ନାହିଁ। କେତେବେଳେ ପାଣି ବାହାରୁଛି, ଯଦି ଏଠୁ ଯଦି ଚାଷବାସ ପାଣି ଲଗେଇବେ ତ ଗାଁରୁ ପାଣି ପିଇବା ପାଇଁ ଏମିତି ହେଉଛି। ତ ସମସ୍ତେ ରିକ୍ୱେଷ୍ଟ ଭାଇ, ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।